ଦିଗପହଣ୍ଡି ମୁଖ୍ୟ ରାସ୍ତାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଆହତ, ଜଣେ ମୃତ। ଦିଗପହଣ୍ଡି ମୁଖ୍ୟ ରାସ୍ତାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, ବି ନୂଆପଡ଼ା ଗାଁର ଜୁଝା ଗୌଡ଼ ଖେମୁଣ୍ଡି କଲେଜ ନିକଟ ସୁଣ୍ଡିପାଲି ଗ୍ରାମରୁ ଭୋଜି ଖାଇ ଫେରୁଥିବା ବେଳେ ବିପରୀତ ଦିଗରୁ ଜଲମେରିପଲ୍ଲୀ ଗାଁର ଦୁଇ ଜଣ ବାଇକ୍ ଯୋଗେ ବ୍ରହ୍ମପୁର ପଟୁ ନିଜ ଗାଁକୁ ଫେରିବା ବାଟରେ ଦିଗପହଣ୍ଡି ମୁଖ୍ୟ ରାସ୍ତାର ଚାଙ୍ଗୁଡ଼ି ଦେଇ ପାହାଡ଼ ପାଖରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଦୁଇ ଜଣ ଆହତ ହୋଇଥିଲେ। ଆହତମାନେ ହେଲେ ବିଳାସ ଓ ଶଙ୍କର ପାତ୍ର ବୋଲି ଜଣାପଡ଼ିଛି। ମୃତକ ଜଣକ ହେଲେ ଜଝା ଗୌଡ଼। ଘଟଣାସ୍ଥଳରେ ଦିଗପହଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିବା ସହ ଆହତମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ଗଞ୍ଜାମରୁ ସୁଶାନ୍ତ ମାଳିକ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।